ଚତୁର୍ଦ୍ଧାମୂର୍ତ୍ତି ଦାରୁଦିଅଁମାନେ ରଥାରୂଢ଼ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି। ଏହି ଯାତ୍ରା ରଥଯାତ୍ରା ନାମରେ ନାମିତ। ଘୋର ଘର୍ଘର ନାଦ କରି ବଡ଼ଦାଣ୍ଡରେ ଗଡ଼ିଚାଲେ ତିନି ରଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ, ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ଓ ମା ସୁଭଦ୍ରାଙ୍କ ଦେବଦଳନ ରଥର ଶୋଭା ବେଶ୍ ଆକର୍ଷଣୀୟ। ତାଳଧ୍ୱଜ ରଥର ଆରୋହୀ ହେଉଛନ୍ତି ଶ୍ରୀ ବଳଭଦ୍ର। ଉଚ୍ଚତା 32 ହାତ 10 ଆଙ୍ଗୁଳି, 763 ଖଣ୍ଡ କାଠରେ ନିର୍ମିତ। ଚକ ସଂଖ୍ୟା 14। ରଥ ରକ୍ଷକ ବାସୁଦେବ, ଆୟୁଧ ହଳ ଓ ମୁସଳ, ରଥାବରଣ ରକ୍ତନୀଳ। ରଥ ମୂର୍ଦ୍ଧନୀ ଦେବତା ଅନନ୍ତ ନାଗ, ପାର୍ଶ୍ୱ ଦେବତା ପ୍ରଣମ୍ବାରୀ, ଯଦାନ୍ତକାରୀ, ହରିହର, ତ୍ର୍ୟମ୍ବକ, ବାସୁଦେବ, ନାଟମ୍ବାର, ଅଘୋର, ତ୍ରିପୁରା ଶିବ। ସାରଥୀର ନାମ ମାତଳି, ରଥ ରକ୍ଷକ ଭାସ୍କର, ରଥ ଅଶ୍ୱ ତୀବ୍ର, ଘୋର, ଦୀର୍ଘତମ ଓ ସ୍ୱର୍ଣ୍ଣନାଭ। ରଥ ରଜ୍ଜୁ ବାସୁକୀ, ରଥ କୁମ୍ଭର ନାମ ଭୁବନ, ଦ୍ୱାରପାଳ ନନ୍ଦ ସନନ୍ଦ, ନେତର ନାମ ଉନ୍ନନି। ରଥାରୂଢ଼ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ତାଳଧ୍ୱଜ ରଥରେ ଦର୍ଶନ କରି ଭକ୍ତଜନମାନେ ନିଜ ଜୀବନକୁ ଧନ୍ୟ ମନେ କରିଥାନ୍ତି।